ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଅଣ୍ଡା ଉପରେ ଗୋଟେ ରେସିପି ବନେଇବାକୁ ଯାଉଛି, ଏଗ୍ ଚିଲି। ଏହି ରେସିପିଟି ରୁଟି କିମ୍ବା ନାନ୍ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏହି ରେସିପିଟି କିଛି ନୂଆ ଉପାୟରେ ମୁଁ କରିବାକୁ ଯାଉଛି। ତେବେ ରେସିପି ଯଦି ବହୁତ ଭଲ ଲାଗିଥାଏ, ତାହେଲେ ବହୁତ ପରିମାଣରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଡେରି ନକରି ଆଜିର ରେସିପି। ଏଠି ମୁଁ ଅଣ୍ଡା ସିଝେଇବା ପାଇଁ ଗରମ ପାଣି ବସାଇ ଦେଇଛି। ସିଝେଇବା ପାଇଁ ଅଣ୍ଡା ତିନୋଟି ପକାଇଦେବି। ଅଣ୍ଡା ତିନୋଟି ପକାଇ ସାରିଲା ପରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ, ଲୁଣ ପକାଇଦେଲେ ଟିକେ ଅଣ୍ଡା ଫାଟିବନି ଆଉ ବହୁତ ଶୀଘ୍ର ସିଝିଯିବ। ଅଣ୍ଡା ମୁଁ 15 ମିନିଟ୍ ଖଣ୍ଡେ ସିଝିଗଲା ପରେ ଏମିତି ଥଣ୍ଡା କରିକି ପାଣିରେ ପକାଇ ଦେଇଥିଲି, ଥଣ୍ଡା ହେଇଯାଇଛି। ଏମିତି ବାହାର କରିଦେଉଛି ଚୋପା ଗୁଡ଼ାକ। ଏ ଅଣ୍ଡାର ଏ କେଶର ଗୁଡ଼ାକ ମୁଁ ବାହାର କରିଦେଉଛି। ତାପରେ ଏମିତି ଭଲକି ଟିକେ ଛୋଟ ଛୋଟ କରିକି କାଟିଦେବା, ଭଲକି ଛୋଟ କିମା କରିଦେବା। ଅଣ୍ଡା ମୁଁ ଚୁନଚୁନା କରିକି କରିଦେଇଛି। ତାପରେ ବେସନ ଗୋଟେ ଚାମଚ ଦେଇଛି, 1ରୁ 1.5 ଚାମଚ ଖଣ୍ଡେ ଦେଇଛି। 1.5 ଚାମଚ ଖଣ୍ଡେ ମଇଦା ଦେଉଛି, ଆଉ 1.5 ଚାମଚ ଚାଉଳ ଚୁନା, 2 ଚାମଚ ଖଣ୍ଡେ ଚାଉଳ ଚୁନା ଦେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତାପରେ ରାଗ ଲଙ୍କାଗୁଣ୍ଡ ଟିକେ ନେଇଛି ହାଫ୍ ଚାମଚ, ଆଉ କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ। ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ କିଛି ଗରମ ମସଲା ହାଫ୍ ଚାମଚ। ରସୁଣ ଗୋଟେ ଚାମଚ ପେଷ୍ଟ, ଆଉ କିଛି ଗୋଲମରିଚ ଗୁଣ୍ଡ ଟିକେ ଦେଇଛି ହାଫ୍ ଚାମଚ। ତାପରେ ଆଉ ଗୋଟେ ଅଣ୍ଡା, କଞ୍ଚା ଅଣ୍ଡା ମୁଁ ଫଟେଇକିରି ଦେଉଛି। ଟିକେ ଭଲ ବାଇଣ୍ଡିଂ ଆସିବ ଆଉ କୁରକୁରେ ବି ହେବ। ଭଲକରି ଗୋଳେଇ ଦେବା। କରେଇ ମୁଁ ତେଲ ପକେଇକି ଗ୍ୟାସରେ ବସେଇ ଦେଇଛି। ତାପରେ ଆକୁ ଛାଣିବା। ତେଲ ଗରମ ହେଇଗଲାଣି, ମୁଁ ଛାଣୁଛି। ଏବେ ମୁଁ ଲେଉଟେଇ ଦେଲି, ଗୋଟେ ପାଖ କ୍ରିସ୍ପି ହେଇଯାଇଛି, ଆଉ ଗୋଟେ ପାଖ ଲେଉଟେଇ ଦେଉଛି। ତାପରେ ଏବେ ଆକୁ ବାହାର କରିଦେବା। ପ୍ରୋସେସରେ ମୁଁ ଆଉ ଯେଉଁଗୁଡ଼ା ଥିଲା ସେଗୁଡ଼ାକ ଛାଣି ଦେଉଛି। ମୁଁ ସବୁତକ ଛାଣି ଦେଇଛି। ତାପରେ କିଛି ତେଲ ମୁଁ ରଖିଛି, ସେଥିରେ କରେଇରେ ଛିଞ୍ଚେଇକି ତାପରେ କଟା ରସୁଣ ଟିକେ ଦେଉଛି। ଆଉ କିଛି କଟା କିଛି କଞ୍ଚା ଲଙ୍କା ଦେଉଛି। ତାପରେ କିଛି ପିଆଜ ଦେଇଦେଉଛି, କଟା ପିଆଜ। ଟିକେ ଅଧିକା କରି ପିଆଜ ନେବେ, ଯେହେତୁ ଚିଲିରେ ଅଧିକା ପିଆଜ ପଡ଼ିଥାଏ, ତେଣୁକରି ମୁଁ ଟିକେ ଅଧିକା ପିଆଜ ନେଇଛି କାଟିକି। ତାପରେ ମୁଁ କ୍ୟାପ୍ସିକମ୍ ଦେଇଦେଉଛି, ଫାଳେ କ୍ୟାପ୍ସିକମ୍, ଗୋଟେ ବଡ଼ କ୍ୟାପ୍ସିକମ୍ର ଫାଳେ ମୁଁ ନେଇଛି କାଟିକିରି। ସେଟା ଟିକେ ଭାଜିଦେବା। ଟମାଟୋ ମୁଁ ଦେଇଛି କାଟିକିରି।
ଟିକେ ଭଲକି ଟିକେ ଭାଜିଦେବା। ଏବେ ଏଇ ଟମାଟୋ, କ୍ୟାପ୍ସିକମ୍, ପିଆଜ ପାଇଁ ମୁଁ ଟିକେ ଲୁଣ ପକାଇ ଦେଉଛି। ଜଷ୍ଟ ଟିକେ ଲୁଣ ପକାଇ ଦେଉଛି, ହାଫ୍ ଚାମଚରୁ କମ୍ ଲୁଣ ପକାଇ ଦେଇଛି। ତାକୁ ବେଶୀ ଭାଜିବା ଦରକାର ନାହିଁ, ଚିଲିରେ ବେଶୀ ଭଜା ଯାଏନି। ତେଣୁକରି ଦେଇ ଦେଉଛି 2 ଚାମଚ ଖଣ୍ଡେ tomato sauce, tomato sauce, chilli sauce, soya sauce ଦେଇଦେଉଛି। ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ ଆଉ ଚିଲି ଆଉ ସୋୟା ସସ୍ 1 ଚାମଚ ମୁଁ ଦେଇଛି। ରଖିଥିଲି ଅଣ୍ଡା ଗୁଡ଼ିକ, ତାକୁ ମୁଁ ଦେଇଦେଉଛି। ଟିକେ ଭଲ କରି ଗୋଳେଇ ଦେବା। ହେଇଗଲା ଅଣ୍ଡା ଚିଲି, ଏବେ ହେଇଗଲା ଏଗ୍ ଚିଲି ହେଇଗଲା। କେତେ ବଢ଼ିଆ ହେଇଛି, ବଢ଼ିଆ କଲର୍ ଦେଖାଯାଉଛି। ଏଇଟା ଆପଣ ସନ୍ଧ୍ୟାବେଳେ କରିକି ଖାଇପାରିବେ, ନହେଲେ ରୁଟି ସାଙ୍ଗରେ କରିକି ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ, ଚଟପଟା ଜିନିଷ। ଏବେ ଗ୍ୟାସ୍ ବନ୍ଦ କରିଦେଲି, ତଳକୁ ମୁଁ ଓହ୍ଲେଇ ଦେଉଛି। ଦେଖନ୍ତୁ, ଏବେ ହୋଇଗଲା ଚିଲି ଏଗ୍। ଆକୁ କରିକି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ସନ୍ଧ୍ୟାବେଳିଆ କରିକି ଖାଇପାରିବେ ଟିଫିନରେ, ନହେଲେ ନାହିଁ ରୁଟିରେ କରିକି ଖାଇଲେ ବହୁତ ଭଲ ଲାଗିଥାଏ। ଆପଣ କେବେ ହେଲେ ଘରମାନଙ୍କରେ ଏମିତି କେବେ କେବେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, thank you.